କଂଗ୍ରେସର ମିଶନ 2024 ଢଳୁଛନ୍ତି କିଶୋର। କାମ ଦେବ କି କିଶୋର ସୋନିଆଙ୍କ ବୈଠକ? କଂଗ୍ରେସରେ ଚାଲିଛି ମାନସ ମନ୍ଥନ। କିଶୋରଙ୍କ ଟିପ୍ସ ପାର କରାଇବ କି କଠିନ ରାସ୍ତା? ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ଜାତୀୟ ଦଳ କଂଗ୍ରେସ। ଦଳ ମଧ୍ୟରେ ଆରମ୍ଭ ହୋଇଛି ମାନସ ମନ୍ଥନ। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ସମେତ ଦଳର ଶୀର୍ଷ ନେତା ଓ ରାଜଧାନୀରେ ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋରଙ୍କ ସହିତ ମଙ୍ଗଳବାର ବୈଠକ କରିଛନ୍ତି। ତେବେ ସୂତ୍ରରୁ ଜଣାପଡ଼ିଛି ଯେ ସୋନିଆ ଗାନ୍ଧୀଙ୍କ 10 ଜନପଥ ବାସଭବନରେ କମଲ ନାଥ, ଦିଗ୍ବିଜୟ ସିଂ, ମୁକୁଲ ୱାସନିକ, କେସି ଭେଣୁଗୋପାଳ, ଜୟରାମ ରମେଶ, ଏକେ ଆଣ୍ଟୋନି, ଅମ୍ବିକା ସୋନି ଏବଂ ରଣଦୀପ ସୁରଜେୱାଲାଙ୍କ ସମେତ କଂଗ୍ରେସ ନେତାମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଗତ 4 ଦିନ ମଧ୍ୟରେ ସୋନିଆ ଗାନ୍ଧୀ ଏବଂ ପ୍ରଶାନ୍ତ କିଶୋରଙ୍କ ମଧ୍ୟରେ ଏହା ହେଉଛି ତୃତୀୟ ବୈଠକ। ବର୍ତ୍ତମାନ ସୂତ୍ରରୁ ପ୍ରକାଶ ଯେ ସୋନିଆ ଗାନ୍ଧୀ ଏବଂ ପ୍ରଶାନ୍ତ କିଶୋର ଆଜି ପୁଣି ଥରେ ବୈଠକ କରିଛନ୍ତି। ରାଜସ୍ଥାନ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏହି ବୈଠକରେ ସାମିଲ ହୋଇଛନ୍ତି। ପ୍ରଥମ ବୈଠକ ଏପ୍ରିଲ 16, ଦ୍ୱିତୀୟଟି ଏପ୍ରିଲ 18ରେ ଅନୁଷ୍ଠିତ ହୋଇଥିଲା। ସୂତ୍ର ଅନୁସାରେ ଆଗାମୀ ଦିନରେ ଏମିତି ଆହୁରି ଦୁଇଟି ବୈଠକ ହେବାର ସୂଚନା ରହିଛି। ଏହା ପୂର୍ବରୁ ଭେଣୁଗୋପାଳ କହିଥିଲେ ଯେ କିଶୋର 2024 ସାଧାରଣ ନିର୍ବାଚନ ପାଇଁ ରୋଡ ମ୍ୟାପ୍ ସହିତ ବିସ୍ତୃତ ଉପସ୍ଥାପନା କରିଛନ୍ତି। ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି ଯେ ଏକ ସପ୍ତାହ ମଧ୍ୟରେ କଂଗ୍ରେସ ଦଳରେ କିଶୋରଙ୍କ ଭୂମିକା ଜଣାପଡ଼ିବ। ରିପୋର୍ଟ ଅନୁଯାୟୀ କିଶୋର ପ୍ରସ୍ତାବ ରଖିଛନ୍ତି ଯେ ଉତ୍ତରପ୍ରଦେଶ, ବିହାର ଏବଂ ଓଡ଼ିଶାରେ ଏକାକୀ ଲଢ଼ିବା ଉଚିତ। ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ ମହାରାଷ୍ଟ୍ରର ମିଳିତ ମଞ୍ଚ ଗଠନ କରିବା ଉଚିତ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। 2024 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ 370 ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ ଧ୍ୟାନ ଦେବା ଉଚିତ ବୋଲି କିଶୋର କହିଛନ୍ତି। ଚଳିତ ବର୍ଷ ଗୁଜୁରାଟ ଏବଂ ହିମାଚଳ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ନିର୍ବାଚନ ପ୍ରସ୍ତୁତି ପୃଷ୍ଠଭୂମିରେ ଏହି ସଭାଗୁଡ଼ିକ ମଧ୍ୟ ଅନୁଷ୍ଠିତ ହେଉଛି। ପାଞ୍ଚଟି ରାଜ୍ୟରେ ହୋଇଥିବା ନିର୍ବାଚନରେ ବିବାଦ ପରେ କଂଗ୍ରେସ କିଶୋରଙ୍କ ସହିତ ଆଲୋଚନା ଆରମ୍ଭ କରିବାକୁ ଚେଷ୍ଟା କରୁଛି। ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ସୋନିଆ ଗାନ୍ଧୀ ଏବଂ କିଶୋରଙ୍କ ମଧ୍ୟରେ ହେଉଥିବା ଘନ ଘନ ବୈଠକ ଫଳ ଦେବ କି? 2024 ନିର୍ବାଚନର ବୈତରଣୀରେ ଭଲ ରେଜଲ୍ଟ କରିବାରେ ସଫଳ ହେବେ କି ସୋନିଆ ଗାନ୍ଧୀ? ତାହା ତ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।